ନବୀନଙ୍କୁ ଛୁଟିଲା ଅନୁରୋଧର ସୁଅ। ବିଜେଡି ସୁପ୍ରିମୋକୁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଫୋନ୍ କଲ୍। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରର ଉଭୟ ଶାସକ ଏବଂ ବିରୋଧୀ ଦଳର ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛନ୍ତି। ଉଭୟ ଏନ୍ଡିଏ ଓ ୟୁପିଏ ନିଜ ନିଜର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ନବୀନଙ୍କ ସମର୍ଥନ ଲୋଡୁଛନ୍ତି। ଏନ୍ଡିଏ ପକ୍ଷରୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନବୀନଙ୍କୁ ଫୋନ୍ କରିଛନ୍ତି ଏବଂ ଜେଡିୟୁର ହରିବଂଶ ନାରାୟଣ ସିଂଙ୍କୁ ଏନ୍ଡିଏ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ଭାବେ ଉପସ୍ଥାପନ କରୁଛି। ତେଣୁ ହରିବଂଶକୁ ସମର୍ଥନ କରିବା ପାଇଁ ରାଜନାଥ ଓ ଅମିତ ଶାହ ଫୋନ୍ କରି ନବୀନଙ୍କୁ ଏହି ଅନୁରୋଧ କରିଛନ୍ତି। ଆଜି ସକାଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ନବୀନଙ୍କୁ ଫୋନ୍ କରି ହରିବଂଶ ନାରାୟଣଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବରୁ ବିଜେପିର ରାଷ୍ଟ୍ରପତି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ସମର୍ଥନ କରିବା ପାଇଁ ନୀତିଶ କୁମାରଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନୀତିଶଙ୍କ ଦଳ ଜେଡିୟୁ ମଧ୍ୟ ବିଜେଡି ପ୍ରାର୍ଥୀ ସାଙ୍ଗମାକୁ ସମର୍ଥନ କରିଥିଲା। ତେଣୁ ଏବେ ଜେଡିୟୁର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ବିଜେଡି ସୁପ୍ରିମୋକୁ ଅନୁରୋଧ କରିଛନ୍ତି ନୀତିଶ। ଅନ୍ୟପଟେ ୟୁପିରେ ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ନବୀନଙ୍କ ସମର୍ଥନ ଲୋଡ଼ିଛି। ଏନ୍ସିପିର ବନ୍ଦନା ଚୌହାନଙ୍କୁ ୟୁପିଏ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ଭାବେ ଉପସ୍ଥାପନ କରୁଛି। ତେଣୁ ଏନ୍ସିପି ମୁଖ୍ୟ ଶରଦ ପାୱାର ଆଜି ନବୀନଙ୍କୁ ଫୋନ୍ କରି ବନ୍ଦନାକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ କେଉଁ ପ୍ରାର୍ଥୀକୁ ସମର୍ଥନ କରିବ, ସେ ନେଇ ବିଜେଡି ଆସନ୍ତାକାଲି ସ୍ପଷ୍ଟ କରିବ ବୋଲି ମଧ୍ୟ ସସ୍ମିତ ପାତ୍ର ମଧ୍ୟ ଆଜି ଗଣମାଧ୍ୟମରେ ସ୍ପଷ୍ଟ ବୟାନ ରଖିଛନ୍ତି। ଯେଭଳି ଭାବରେ ଗୋଟେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଭଳି ଭାବରେ ଉଭୟ ବିରୋଧୀ ଏବଂ ଯେଭଳି ଭାବରେ ଏନ୍ଡିଏ ଏବଂ ୟୁପିଏର ନେତାମାନେ ଯୋଗାଯୋଗ କରୁଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ମଧ୍ୟ ଫୋନ୍ କରି ସମର୍ଥନ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଅନ୍ୟପଟେ ମଧ୍ୟ ରାଜନାଥ ସିଂ ମଧ୍ୟ ଫୋନ୍ କରିଛନ୍ତି ଏବଂ ଆଜି ମଧ୍ୟ ସକାଳୁ ଗଣମାଧ୍ୟମରେ ଖବର ଆସିଲା, ତାପରେ ମଧ୍ୟ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ସ୍ପଷ୍ଟ କରିଛନ୍ତି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ମଧ୍ୟ ଅନୁରୋଧ କରିଛନ୍ତି ସମର୍ଥନ କରିବା ପାଇଁ।
ରାଜ୍ୟସଭା ଉପାଧ୍ୟକ୍ଷ କୌଣସି ରାଜନୈତିକ ଦଳର ଉପାଧ୍ୟକ୍ଷ ହୁଅନ୍ତି ନାହିଁ। ସେ ନିର୍ବିବାଦୀୟ ଚରିତ୍ର ଏବଂ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଜ୍ଞାନୀ ଗୁଣୀ ହେବାର ଆବଶ୍ୟକତା ଅଛି। ହରିବଂଶ ସିଂ ଜଣେ ସେଭଳି ବ୍ୟକ୍ତିତ୍ୱର ଅଧିକାରୀ। ଚନ୍ଦ୍ରଶେଖରଙ୍କର ମନ୍ତ୍ରିମଣ୍ଡଳରୁ ସେ ରାଜନୀତି କ୍ଷେତ୍ରରେ ତାଙ୍କର ସହାୟକ ରୂପରେ କାମ କରିଥିଲେ। ଆଜି ପର୍ଯ୍ୟନ୍ତ ସେ କୌଣସି ବିବାଦରେ ନାହାନ୍ତି। ସେଭଳି ବ୍ୟକ୍ତିତ୍ୱକୁ ବଛାଯିବାର କଥା, ସମସ୍ତେ ମିଳିମିଶିକରି ୟୁନାନିମସଲି ବାଛି ନେବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିହାରର ଶ୍ରୀ ନୀତିଶ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ଯେଉଁ ନିର୍ବାଚନ ହେଉଛି, ସେଥିପାଇଁ ଜେଡିୟୁର ଯେଉଁ ପ୍ରାର୍ଥୀ ଅଛନ୍ତି ଶ୍ରୀ ହରିବଂଶ ନାରାୟଣ ସିଂ, ତାଙ୍କର ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ପାଇଁ ଅନୁରୋଧ କରିଛନ୍ତି। କାଲି ବିଧିବଦ୍ଧ ଭାବରେ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ ଏବଂ ଯାହା ନିଷ୍ପତ୍ତି ହେବ ସେ ଅନୁଯାୟୀ ଦଳ କାର୍ଯ୍ୟ କରିବ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ ପ୍ରସାଦ, ଯାହା ଯେଭଳି ଭାବରେ ତୁଙ୍ଗ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରୁଛନ୍ତି ଏବଂ ନବୀନଙ୍କ କୋର୍ଟରେ ବର୍ତ୍ତମାନ ବଲ୍ ରହିଛି, ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, ଜାତୀୟ ରାଜନୀତିରେ ନବୀନଙ୍କ ମଧ୍ୟ ପତିଆରା ବଢୁଛି ଏବଂ କ'ଣ ନିଷ୍ପତ୍ତି ନେବେ, କ'ଣ ଆକଳନ କରାଯାଉଛି ରାଜନୀତିରେ, ଓଡ଼ିଶା ରାଜନୀତିରେ?
ଦେଖନ୍ତୁ, ବିଜେଡି ଯାହା ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ତାଙ୍କ ମୁଖପାତ୍ର ଆଜି ଯାହା ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ତାକୁ ଯଦି ଅନୁଧ୍ୟାନ କରିବା, ଗୋଟେ ପଟେ ନୀତିଶ କୁମାର ଫୋନ୍ କରିଛନ୍ତି ବୋଲି ଯେତେବେଳେ ସକାଳୁ ଗୋଟେ ଖବର ଆସିଥିଲା ଏବଂ ତାକୁ ନେଇକରି ସ୍ପଷ୍ଟୀକରଣ ରଖିଥିଲେ ମୁଖପାତ୍ର ଏବଂ ନୀତିଶ କୁମାରଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାବାର୍ତ୍ତା କରିଛନ୍ତି ବୋଲି ମଧ୍ୟ ସ୍ୱୀକାର କରିଥିଲେ। ଏବଂ ତା ସହିତ ଯେଉଁ ଗୋଟିଏ ବାକ୍ୟ ସେ କହିଥିଲେ କି ଯେତେବେଳେ ପାଖାପାଖି 6 ବର୍ଷ ତଳେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି ତାର ରଣନୀତି ତିଆରି କରିଥିଲା ଏବଂ ପ୍ରଥମେ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମେ ପିଏ ସାଙ୍ଗମାଙ୍କ ନାଁ ଘୋଷଣା କରିଥିଲେ ଏବଂ ପିଏ ସାଙ୍ଗମାଙ୍କ ନାଁ ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ଘୋଷଣା କରିଥିଲେ, ସେତେବେଳେ ନୀତିଶ କୁମାର ସମର୍ଥନ ଦେଇଥିଲେ ନବୀନ ପଟ୍ଟନାୟକଙ୍କର ଏହି ପ୍ରସ୍ତାବକୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଏଇ ଲାଇନଟି ସେ କହିଛନ୍ତି, କୋଉଠି ନା କୋଉଠି ଆଶା କରାଯାଇପାରେ ଯେ ବିଜେଡି ବର୍ତ୍ତମାନ ଏନ୍ଡିଏର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ସମର୍ଥନ ଦେଇପାରେ। ଏବଂ ଯଦି ଘଟଣାକ୍ରମକୁ ଦେଖିବା, ବର୍ତ୍ତମାନ ଯାହା ରାଜନୀତି ଚାଲିଛି କି 2019 ନିର୍ବାଚନ ପୂର୍ବରୁ ଯେଉଁ ବିଜେପି ଏବଂ ଯେଉଁ ଅଣ ବିଜେପି ମେଣ୍ଟ ହେଉଛି, ଏନଡିଏ ମେଣ୍ଟ କଥା କୁହନ୍ତୁ କିମ୍ବା ଅଣ ବିଜେପି ଯେଉଁ ମେଣ୍ଟ ତିଆରିର କଥା ଚାଲିଛି, ବର୍ତ୍ତମାନ ଗୋଟେ ସ୍ପଷ୍ଟ ହୋଇଯିବ ବର୍ତ୍ତମାନ ଏ ରାଜ୍ୟସଭା ନିର୍ବାଚନରେ କି 2019 ନିର୍ବାଚନରେ କିଏ କାହା ସହିତ ମେଣ୍ଟ କରିବ। ତେଣୁ ତାକୁ ନେଇକରି ଗୋଟେ ବଡ଼ ଧରଣର ରାଜନୀତି ବର୍ତ୍ତମାନ ଦେଶରେ ଚାଲିଛି ଆମେ କହିପାରିବା। କାରଣ ନୀତିଶ କୁମାର ଯେତେବେଳେ ଫୋନ୍ କରିଛନ୍ତି, ଯେଉଁ କଥା କୁହାଯାଉଛି, ଯେଉଁ ନମ୍ବର ଗେମ୍ ଚାଲିଛି, 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ବର୍ତ୍ତମାନ ଯେଉଁ 244 ସଦସ୍ୟ ରହିଛନ୍ତି ଏବଂ 123 ଯେଉଁ ମ୍ୟାଜିକ୍ ନମ୍ବର କୁହାଯାଉଛି, ତାକୁ ଯଦି ଦେଖିବା ବିଜେପି ପାଖରେ 73 ଜଣ ସଭ୍ୟ ଅଛନ୍ତି ଏବଂ ତା ସହିତ ଯେଉଁ ମେଣ୍ଟରେ ଯେଉଁମାନେ ଅଛନ୍ତି, ମେଣ୍ଟର ସଭ୍ୟଙ୍କୁ ମିଶାଇଲେ ପାଖାପାଖି 90 ଜଣ ସଦସ୍ୟ ରହିଛନ୍ତି ବିଜେପିର ସମର୍ଥନରେ। ତେଣୁ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି, ହରିବଂଶ ନାରାୟଣ ସିଂ ଯିଏ ରହିଛନ୍ତି ଏବଂ ସିଏ ଜେଡିୟୁର ରାଜ୍ୟସଭାରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ବିଜେପି ତାର ଯେଉଁ ସଂଖ୍ୟା ରହିଛି ବର୍ତ୍ତମାନ ମ୍ୟାଜିକ୍ ନମ୍ବର 123, ତାକୁ ପାଇବା ପାଇଁ ଅନ୍ୟାନ୍ୟ ଯେଉଁ ଦଳଗୁଡ଼ିକ ରହିଛନ୍ତି, କାରଣ ଯେଉଁ ଦଳ କଥା କୁହାଯାଉଛି, ବିଜେଡି କଥା କୁହନ୍ତୁ କିମ୍ବା ଏଆଇଡିଏମ୍କେ କଥା କୁହନ୍ତୁ, ଯେଉଁ ଦଳଗୁଡ଼ିକ ସବୁବେଳେ ସମଦୂରତ୍ୱର କଥା କହିଛନ୍ତି କି ମୋଦି ସରକାରକୁ କେତେବେଳେ ସମର୍ଥନ କରିଛନ୍ତି, ୟୁପିଏ ସରକାରକୁ କେତେବେଳେ ସମର୍ଥନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କି ୟାଙ୍କ ପାଖରେ ଯେଉଁ ନମ୍ବର ରହିଛି ତାକୁ ହାତେଇବା ପାଇଁ ସବୁବେଳେ ଉଦ୍ୟମ କରାଯାଉଛି। ତେଣୁ ଉଭୟ ୟୁପିଏ ଏବଂ ଏନଡିଏ ଦୁଇଟି ଯାକ ମେଣ୍ଟ ବର୍ତ୍ତମାନ ଆଶାୟୀ ଅଛନ୍ତି କି ନବୀନ ସରକାର, ବିଜୁ ଜନତା ଦଳ କାହାକୁ ସମର୍ଥନ ନେବ। ସେହି ମର୍ମରେ ଆଜି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତେଣୁ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ କି ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରୁଛନ୍ତି ଏବଂ ବିଜେଡି କାହାକୁ ସମର୍ଥନ କରୁଛନ୍ତି। ଆପଣ ଜାଣିଛନ୍ତି କି ବିଜେଡିରେ ଯାହା ବି ନିଷ୍ପତ୍ତି ନିଆଯାଇଥାଏ ତାକୁ ନବୀନ ପଟ୍ଟନାୟକ ହିଁ ନେଇଥାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଡିସିସନ ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ଦଳ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି କି ଆସନ୍ତାକାଲି ସ୍ପଷ୍ଟ କରାଯିବ କାହାକୁ ସେମାନେ ସମର୍ଥନ କରିବେ, ତେଣୁ ଆଶା କରାଯାଉଛି କି ସେମାନେ ହୁଏତ ଏନଡିଏକୁ ସପୋର୍ଟ କରିପାରନ୍ତି କିମ୍ବା ଯେଉଁ ମୋଦି ବିରୋଧୀ ମେଣ୍ଟ ହୋଇଛି ତାକୁ ସମର୍ଥନ କରିପାରନ୍ତି। କିନ୍ତୁ ବଡ଼ କଥା ହେଉଛି କି ମୁଖପାତ୍ର ଯେଉଁ ଧାଡ଼ି କହିଥିଲେ କି ଯେତେବେଳେ 6 ବର୍ଷ ତଳେ ଯେତେବେଳେ ପିଏ ସାଙ୍ଗମାଙ୍କୁ ନବୀନ ପଟ୍ଟନାୟକ ସମର୍ଥନ, ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ ପିଏ ସାଙ୍ଗମାଙ୍କ ନାଁ, ସେତେବେଳେ ଯେହେତୁ ତାଙ୍କୁ ନୀତିଶ କୁମାର ସମର୍ଥନ ଦେଇଥିଲେ, ତେଣୁ ଏଇ ବିଷୟ ନିଶ୍ଚୟ ଭାବରେ ଚର୍ଚ୍ଚା ହେବ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିଏ ବି ଚର୍ଚ୍ଚା କରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥିତି ସ୍ପଷ୍ଟ କରାଯାଇ ନାହିଁ କି ବିଜେଡି କାହାକୁ ସମର୍ଥନ ଦେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ 123 ମ୍ୟାଜିକ୍ ନମ୍ବରକୁ ପାଇବା ପାଇଁ ଉଭୟ ପକ୍ଷ ବର୍ତ୍ତମାନ କସରତ ଆରମ୍ଭ କରିଦେଇଛନ୍ତି। କାରଣ ଯଦି ଦେଖିବା ପାଖାପାଖି 121 ଜଣ ସଦସ୍ୟଙ୍କର ସମର୍ଥନ ରହିଛି ଯେଉଁ ମୋଦି ବିରୋଧୀ ମେଣ୍ଟରେ। ତେଣୁ ଯେଉଁ ଯେଉଁ ମାନଙ୍କର ପାଖରେ ବର୍ତ୍ତମାନ ନମ୍ବର ଅଛି, ଯେଉଁମାନେ ସିଧାସଳଖ ମୋଦି ସରକାରକୁ ସମର୍ଥନ କରିନାହାନ୍ତି କିମ୍ବା କଂଗ୍ରେସ ଥିବାରୁ ୟୁପିଏକୁ ମଧ୍ୟ ସମର୍ଥନ କରିନାହାନ୍ତି, ତେଣୁ ତାଙ୍କର ସଦସ୍ୟ କିମ୍ବା ତାଙ୍କର ଭୋଟ ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି। ତେଣୁ ଉଭୟ ପକ୍ଷରୁ ବର୍ତ୍ତମାନ ଚେଷ୍ଟା କରାଯାଉଛି କି ନବୀନ ପଟ୍ଟନାୟକଙ୍କର ସମର୍ଥନ ହାସଲ କରିବା ପାଇଁ ଉଭୟ ପକ୍ଷରୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ବାର୍ତ୍ତାଳାପ କରାଯାଇଛି। ଯେହେତୁ ନବୀନ ପଟ୍ଟନାୟକ ବର୍ତ୍ତମାନ ବମ୍ବେରେ ଅଛନ୍ତି ଏବଂ ଯେଉଁ ଆସନ୍ତାକାଲି ରୋଡ ଶୋ ହେବ ସେଥିରେ ସେ ଯୋଗ ଦେବେ, ତେଣୁ ଯାହା କୁହାଯାଇଛି ଦଳ ପକ୍ଷରୁ କି ଆସନ୍ତାକାଲି ସ୍ପଷ୍ଟ କରାଯିବ କି ବିଜେଡି କାହାକୁ ସମର୍ଥନ ଦେବ।
ଅନ୍ୟପଟେ ଦେଖିବା ଏନ୍ସିପିର ନେତା ମଧ୍ୟ ଶରଦ ପାୱାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ ବାର୍ତ୍ତାଳାପ କରିଛନ୍ତି ଏବଂ ତାଙ୍କର ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ। କିନ୍ତୁ ଅନ୍ୟପଟେ ଦେଖିବା ବିଜେଡି ମଧ୍ୟ ସ୍ପଷ୍ଟୀକରଣ ରଖିଛି, ଯେତେବେଳେ ପିଏମ୍ ସାଙ୍ଗମାଙ୍କ କଥା ଉଠୁଥିଲା ସେତେବେଳେ ମଧ୍ୟ ଯେ ହେଉଛି ଜେଡିୟୁ ମଧ୍ୟ ସପୋର୍ଟ କରିନଥିଲା ସାଙ୍ଗମାକୁ ମଧ୍ୟ, ଯାହା ବର୍ତ୍ତମାନ ବିଜେଡି ସ୍ପଷ୍ଟୀକରଣ ଦେଖୁଛନ୍ତି। ଭାବୁଛନ୍ତି ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ମୋଡ଼ ନେବାକୁ ଯାଉଛି, ଯେଭଳି ଭାବରେ ସମଦୂରତା କଥା କହୁଥିବା ନବୀନ ପଟ୍ଟନାୟକ ପ୍ରକୃତରେ କାଣି ଆସନ୍ତାକାଲି କ'ଣ ନିଷ୍ପତ୍ତି ନେବେ ତାହାକୁ ମଧ୍ୟ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ପୂର୍ବ ରାଷ୍ଟ୍ରପତି ନିର୍ବାଚନକୁ ଦେଖିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ କଥାବାର୍ତ୍ତା କରିଥିଲେ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ନବୀନ ପଟ୍ଟନାୟକ ସିଧାସଳଖ ଘୋଷଣା କରିଥିଲେ ରାମନାଥ କୋବିନ୍ଦ ଯିଏ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ତାଙ୍କ ସମର୍ଥନରେ ବିଜେଡି ଯିବ ବୋଲି ସେତେବେଳେ ସିଧାସଳଖ ଘୋଷଣା କରିଥିଲେ। ଅବଶ୍ୟ ପରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହୋଇଥିଲା ୟୁପିଏର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସେମାନେ ସମର୍ଥନ କରିଥିଲେ, କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ କି ଯେହେତୁ ସିଏ ନବୀନଙ୍କର ବ୍ୟକ୍ତିଗତ ବନ୍ଧୁ ତେଣୁ ତାଙ୍କୁ ସେ ସମର୍ଥନ କରିଛନ୍ତି। ତେଣୁ କୋଉଠି ନା କୋଉଠି କଂଗ୍ରେସ ଯେଉଁ ମେଣ୍ଟର ରହୁଛି ସେଠାକୁ ବିଜେଡି ଯିବାକୁ ଚାହୁଁନାହିଁ, କାରଣ କଂଗ୍ରେସ ବିରୋଧୀ ରାଜନୀତି କରିକି ଦୀର୍ଘ ବର୍ଷ ହେବ ଓଡ଼ିଶାରେ ବିଜେଡି ବିଜୁ ଜନତା ଦଳ ରାଜନୀତି କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ନୀତିଶ କୁମାର ଫୋନ କରିଛନ୍ତି, ନୀତିଶ କୁମାର ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ନେଇ, ଯେତେବେଳେ ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେହେତୁ ନୀତିଶ କୁମାର ତାଙ୍କୁ ସମର୍ଥନ ଦେଇଥିଲେ ପିଏସ୍ ସାଙ୍ଗମାଙ୍କ କ୍ଷେତ୍ରରେ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମରୁ ଦଳ ପକ୍ଷରୁ ଏ ପ୍ରତିକ୍ରିୟା ଦିଆଯାଇଛି ତେଣୁ କୋଉଠି ନା କୋଉଠି ପଲ୍ଲା ଭାରି ରହିଛି ଏନଡିଏର ଯିଏ ସମର୍ଥକ, ଏନଡିଏର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ବିଜେଡି ସମର୍ଥନ କରିବାର। ଏବଂ ଅପରପକ୍ଷରେ ଯେତେବେଳେ ନୀତିଶ କୁମାର ଫୋନ କରିଛନ୍ତି ଏବଂ ନୀତିଶ କୁମାରଙ୍କ ସହିତ କଥାବାର୍ତ୍ତା ମୁଖ୍ୟମନ୍ତ୍ରୀ କରିଛନ୍ତି,
କିନ୍ତୁ ଭବାନୀ ପ୍ରସାଦ, ଆସନ୍ତାକାଲି ରହିଛି ନାମାଙ୍କନ ପତ୍ର ଦାଖଲ ଏବଂ ଆସନ୍ତା 9 ତାରିଖ ମଧ୍ୟ ରହିଛି ଭୋଟିଂ ପ୍ରକ୍ରିୟା। ଭାବୁଛନ୍ତି ନବୀନ ପଟ୍ଟନାୟକ ଗୋଟେ ଗେମ୍ ଚେଞ୍ଜର ହେବେ, ଯେଭଳି ଭାବରେ ଗୋଟେ ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି ନବୀନକୁ ନେଇ ଏବଂ ନବୀନଙ୍କର ମଧ୍ୟ ପତିଆରା ବୃଦ୍ଧି ପାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନଙ୍କର ବର୍ତ୍ତମାନ ଯାହା ଅଙ୍କ କହୁଛି, ଯଦି ରାଜନୀତିର ଅଙ୍କ ଦେଖିବା ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗେମ୍ ଚେଞ୍ଜର ଭାବରେ ସବୁବେଳେ ରହିଛନ୍ତି ଏବଂ ସମଦୂରତ୍ୱ ଯାହା କୁହନ୍ତି ସେ ସେଇଟା ଗେମ୍ ଚେଞ୍ଜରର ହିଁ ଭାଷା ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଗେମ୍ ଚେଞ୍ଜରର ଆଖ୍ୟା ଦିଆଯାଇପାରିବ। ଏବଂ ଜାତୀୟ ରାଜନୀତିରେ ଯଦିଓ ବିଜେଡି ଏକ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକ ଦଳକୁ ନେଇକରି ବିଜେଡି ରାଜନୀତି କରୁଛି, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖିବା ବର୍ତ୍ତମାନ ଦେଶରେ ଜାତୀୟ ରାଜନୀତିରେ ଯାହା ଦୃଶ୍ୟପଟ ରହିଛି ତାକୁ ଯଦି ଲକ୍ଷ୍ୟ କରିବା, ଯେହେତୁ ବିଜେଡି ପାଖରେ ଯେଉଁ ରାଜ୍ୟସଭା ଆସନ ରହିଛି, ତେଣୁ ତାକୁ ଦେଖିଲେ ନିଶ୍ଚିତ ଭାବରେ ସେ ଗେମ୍ ଚେଞ୍ଜର ହେବେ। ଅବଶ୍ୟ ଖାଲି ନବୀନ ପଟ୍ଟନାୟକ ସମର୍ଥନ କଲେ ଏନଡିଏର ପ୍ରାର୍ଥୀ ଜିତି ପାରିବେନି, ତାଙ୍କୁ ମଧ୍ୟ ଅନ୍ୟ ଦଳର ସହାୟତା ଦରକାର। ଏହା ପୂର୍ବରୁ ମଧ୍ୟ ଦେଖିଥିବେ ଯେତେବେଳେ ଆସ୍ଥା ଭୋଟ ହୋଇଥିଲା ସେତେବେଳେ ମଧ୍ୟ ଜଣାପଡ଼ୁଥିଲା, ସେତେବେଳେ ମୋଦି ବିରୋଧୀ ମେଣ୍ଟକୁ ଝଟକା ଲାଗିଥିଲା ଏବଂ ଏନଡିଏ କୁ ଯେତିକି ସମର୍ଥନ ଦରକାର ଲୋକସଭାରେ ସେତିକି ସମର୍ଥନ ମିଳିଥିଲା। କିନ୍ତୁ ରାଜ୍ୟସଭାରେ ଯେହେତୁ ଏନଡିଏର ସଭ୍ୟ ସଂଖ୍ୟା କମ୍ ଅଛନ୍ତି, ତାଙ୍କ ମେଣ୍ଟର ସଭ୍ୟ ସଂଖ୍ୟା କଥା କୁହନ୍ତୁ କିମ୍ବା ବିଜେପିର ସଂଖ୍ୟା କଥା କୁହନ୍ତୁ, ତେଣୁ ନିଶ୍ଚିତ ଭାବରେ ପଲ୍ଲା ଭାରି ରହିଛି। ୟୁପିଏ କିମ୍ବା ମୋଦି ବିରୋଧୀ ଯେଉଁ ମେଣ୍ଟ କଥା କୁହାଯାଉଛି ତାଙ୍କର ପଲ୍ଲା ଭାରି ରହିଛି। କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ଯେଉଁ ମେଣ୍ଟ ଯେତେବେଳେ 2014 ନିର୍ବାଚନ ହୋଇଥିଲା ଏନଡିଏ ଏବଂ ୟୁପିଏ ଯେଉଁ ମେଣ୍ଟ କରିଥିଲେ ତା ଭିତରେ ଯେଉଁ ବର୍ତ୍ତମାନ ଅଦଳ ବଦଳ ହେଇଛି, ଶିବସେନା କଥା କୁହନ୍ତୁ କିମ୍ବା ଟିଡିଏସ୍ କଥା କୁହନ୍ତୁ, ଯେଉଁ ସେମାନେ ବର୍ତ୍ତମାନ ଏନଡିଏ ମେଣ୍ଟ ତ୍ୟାଗ କରି ଅନ୍ୟ ଦଳକୁ ଆସିଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ନିରପେକ୍ଷ ରହିଛନ୍ତି କି ସିଧାସଳଖ ମୋଦିଙ୍କ ଫେଭରରେ ବାହାରୁନାହାନ୍ତି କିମ୍ବା ୟୁପିଏ ଫେଭରରେ ବାହାରୁନାହାନ୍ତି, ସେମାନଙ୍କ ଭୋଟ ହାତେଇବାକୁ ଉଭୟ ମେଣ୍ଟ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଏବଂ ସେଥିରେ ଯାହା ଆମେ କହିବା କି ଯେହେତୁ ଏନଡିଏ ମେଣ୍ଟ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ପ୍ରଥମେ କଥାବାର୍ତ୍ତା କରିଛି, ଯଦିଓ ପିଏ ସାଙ୍ଗମାଙ୍କୁ
କିନ୍ତୁ ଭବାନୀ, ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ସମଦୂରତା କଥା ଯେଉଁ ଥିଓରି କଥା କୁହନ୍ତି ମଧ୍ୟ ତା ମଧ୍ୟ ପ୍ରମାଣିତ କରିଛନ୍ତି, ଯେଭଳି ଭାବରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପୂର୍ବରୁ ଦେଖିବା ଅନାସ୍ଥା ପ୍ରସ୍ତାବ ଉପରେ ମଧ୍ୟ ୱାକଆଉଟ୍ କରିଯାଇଥିଲା ଦଳ। ଆସନ୍ତା 9 ତାରିଖ ଯେତେବେଳେ ଭୋଟ ହେବ ସେତେବେଳେ ଭାବୁଛନ୍ତି ଗୋଟେ ନବୀନ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି କି ବର୍ତ୍ତମାନ?
ଦେଖନ୍ତୁ, ସେମିତି ଦ୍ୱନ୍ଦ୍ୱ କିଛି ନାହିଁ, କାରଣ ଯେଉଁ ସମଦୂରତ୍ୱର କଥା କୁହାଯାଉଛି, ଆପଣ ଯଦି ଦେଖିବେ ଯଦିଓ ଆଞ୍ଚଳିକ ଦଳ ଆଞ୍ଚଳିକ ପ୍ରସଙ୍ଗକୁ ନେଇକି ରାଜନୀତି କରାଯାଉଛି, କିନ୍ତୁ ଯେତେବେଳେ କେନ୍ଦ୍ରୀୟ କଥା ଆସୁଛି, ଜାତୀୟ ରାଜନୀତି କଥା ଆସୁଛି, ସେତେବେଳେ କୌଣସି ନା କୌଣସି ଦଳକୁ ସମର୍ଥନ କରିବାକୁ ପଡ଼ିବ। ଏବଂ ଏ କ୍ଷେତ୍ରରେ ମଧ୍ୟ ସେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି। ଯଦି ରାଷ୍ଟ୍ରପତି ନିର୍ବାଚନ କଥା ଦେଖିବା, ଗୋଟିଏ ପଟେ ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର ଯିଏ ଥିଲେ ତାଙ୍କୁ ସମର୍ଥନ କରିଥିଲେ ଏବଂ ତା ସହିତ ଉପରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଥିଲେ ତାଙ୍କୁ ୟୁପିଏର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଇକ୍ୱିଡିଷ୍ଟାନ୍ସ କଥା କୁହାଯାଉଛି ତାହା ସେ ରାଜ୍ୟରେ ମେଣ୍ଟେନ୍ କରି ରଖିଛନ୍ତି। କିନ୍ତୁ ଯେହେତୁ ଗୋଟେ ଆଞ୍ଚଳିକ ଦଳ ଏବଂ ତାଙ୍କୁ କେନ୍ଦ୍ରରେ ଯେଉଁ ପ୍ରସଙ୍ଗ ଆସୁଛି କୌଣସି ନା କୌଣସି ମେଣ୍ଟକୁ ସମର୍ଥନ କରିବାକୁ ପଡ଼ିବ, ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ସେ ତାଙ୍କର ଭାବିଚିନ୍ତିକି ନିଷ୍ପତ୍ତି ନେଉଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ସୁପ୍ରିମୋ ଏବଂ ତାଙ୍କ ନିଷ୍ପତ୍ତିରେ ହିଁ ସମସ୍ତେ ବିଜେଡିର ଦଳୀୟ କାର୍ଯ୍ୟକ୍ରମ ହୋଇଥାଏ, ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ହୁଏତ ତାଙ୍କର ଦଳର ଯେଉଁମାନେ ଅଛନ୍ତି ବରିଷ୍ଠ ନେତା ତାଙ୍କ ସହିତ ସେ ଆଲୋଚନା କରିପାରନ୍ତି। କିନ୍ତୁ ଯାହା ଆଜିର ପ୍ରତିକ୍ରିୟାରୁ ଯାହା ଜଣାପଡ଼ିଛି, ଯେଉଁ ଘଟଣା ସେ କହିଛନ୍ତି, କାରଣ ନୀତିଶ କୁମାର ଫୋନ କରିବା ପରେ ଶରଦ ପାୱାର ଫୋନ କରିବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବହନ କରେ। କାରଣ ଯେତେବେଳେ ପିଏ ସାଙ୍ଗମାଙ୍କ ନାଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏନସିପିର ପିଏ ସାଙ୍ଗମାଙ୍କ ନାଁ, ସେତେବେଳେ ଶରଦ ପାୱାର ହିଁ ଏନସିପିର ମୁଖ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ନୀତିଶ କୁମାର କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ, ତାକୁ ଗୁରୁତ୍ୱର ସହିତ ନେଇଛନ୍ତି ଯେଉଁ ମୋଦି ବିରୋଧୀ ମେଣ୍ଟ ଅଛନ୍ତି ଏବଂ ସେମାନେ ସିଧାସଳଖ ଦାୟିତ୍ୱ ଦେଇଛନ୍ତି ଶରଦ ପାୱାରକୁ, ଶରଦ ପାୱାର ତାଙ୍କ ସହିତ କଥା ହୁଅନ୍ତୁ ବୋଲି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ହିଁ ଜଣାପଡ଼ିବ, ସ୍ଥିତି ସ୍ପଷ୍ଟ ହୋଇଯିବ କି ବିଜେଡି କାହାକୁ ସପୋର୍ଟ କରୁଛି, ନବୀନ ପଟ୍ଟନାୟକ କାହା ସମର୍ଥନରେ ବାହାରୁଛନ୍ତି ଏବଂ ଗୋଟେ ଜାତୀୟ ରାଜନୀତିରେ ମଧ୍ୟ ଇଏ ଗୋଟେ ନୂଆ ଚିତ୍ର ବହନ କରିବ 2019 ନିର୍ବାଚନ ପୂର୍ବରୁ କି କୋଉ ଦଳ କାହା ସମର୍ଥନରେ ବାହାରିବେ।
ନିଶ୍ଚିତ ଭାବରେ ଭବାନୀ, ସସ୍ମିତ ପାତ୍ର ମଧ୍ୟ ବିଜେଡି ମୁଖପାତ୍ର ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଯେଉଁ କଥା ଉଠୁଥିଲା ପିଏମ୍ ସାଙ୍ଗମା କଥା ଉଠୁଥିଲା ଏବଂ ଦଳ ମଧ୍ୟ ସ୍ପଷ୍ଟୀକରଣ ଦେଉଛି, ସେତେବେଳେ ମଧ୍ୟ ଜେଡିୟୁ ମଧ୍ୟ ସମର୍ଥନ କରିନଥିଲା ଯେତେବେଳେ ସାଙ୍ଗମାକୁ ମଧ୍ୟ ବିଜେଡି ମଧ୍ୟ ସ୍ପଷ୍ଟୀକରଣ ଦେଉଛି। ଅନ୍ୟପଟେ ମଧ୍ୟ ଯାହା ମଧ୍ୟ ସସ୍ମିତ ପାତ୍ର କହୁଛନ୍ତି ଆସନ୍ତାକାଲି ଗୋଟେ ଦଳ ପକ୍ଷରୁ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଦଳର ସୁପ୍ରିମୋଙ୍କୁ ଅପେକ୍ଷା କରିଛନ୍ତି କ'ଣ ନିଷ୍ପତ୍ତି ନେଉଛନ୍ତି ଏ ଦିଗରେ। ନିଶ୍ଚିତ ଭାବରେ ଭବାନୀ ଗୋଟେ ବଡ଼
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିହାରର ଶ୍ରୀ ନୀତିଶ କୁମାର ତାଙ୍କର ଯିଏ ଦଳୀୟ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ରଘୁବଂଶ ନାରାୟଣ ସିଂ, ଯାହାକୁ କି ରାଜ୍ୟସଭାର ଉପାଧ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସପକ୍ଷରେ ସମର୍ଥନ ଜଣାଇବା ପାଇଁ ନୀତିଶ କୁମାର ନବୀନ ବାବୁଙ୍କୁ ଫୋନ୍ ଯୋଗେ କଥା ହେଇଥିଲେ। ଏବଂ ବିଗତ ଦିନରେ ଯେତେବେଳେ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିବାର ପ୍ରସଙ୍ଗ ଆସିଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଲୋଡ଼ିଥିଲା। ସେତେବେଳେ ଅଫକୋର୍ସ ସେ ସମର୍ଥନ ଜଣାଇ ନଥିଲେ, କିନ୍ତୁ ଯେହେତୁ ଅବିକା ଏ ପ୍ରକାର ଗୋଟିଏ ସମର୍ଥନ ସେମାନେ ଲୋଡ଼ିଛନ୍ତି, ସେଥିପାଇଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ କାଲି ନିଷ୍ପତ୍ତି ନିଆଯିବ। ଏବଂ ଏହା ମଧ୍ୟ ସୂଚନାଯୋଗ୍ୟ ଯେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜନାଥ ସିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି ଏବଂ ପୂର୍ବତନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶରଦ ପୱାର ମଧ୍ୟ ଏନ୍ସିପି ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଏବଂ ତାଙ୍କର ସମର୍ଥନ ଲୋଡ଼ିଛନ୍ତି। ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ଭୂମିକା ଗ୍ରହଣ କରୁଛି ଏବଂ ରାଷ୍ଟ୍ରୀୟ ରାଜନୀତି ଆଜି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ନଜର ରଖିଛନ୍ତି।
ବିଜେଡି ନିଷ୍ପତ୍ତି ଉପରେ ସବୁ ରାଜନୈତିକ ଦଳ ମଧ୍ୟ ଅପେକ୍ଷା କରିଛନ୍ତି। ପୁଣି ଭବାନୀ ପ୍ରସାଦକୁ ପାଖକୁ ଫେରିବା। ଭବାନୀ ପ୍ରସାଦ, ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଭାବୁଛନ୍ତି ନବୀନଙ୍କ ନିଷ୍ପତ୍ତି ଗୋଟେ ବଡ଼ ବାର୍ତ୍ତା କିଛି ଦେବ ଆଗକୁ 2019 ନିର୍ବାଚନ ପୂର୍ବରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମୁଁ କହୁଥିଲି କି ଯେଉଁ ଆସ୍ଥା ଭୋଟ କରାଯାଇଥିଲା କିଛି ଦିନ ପୂର୍ବରୁ ଲୋକସଭାରେ ଏବଂ ତାକୁ ନେଇକରି ଗୋଟେ ଆକଳନ କରାଯାଇଥିଲା କି 2019ରେ କ'ଣ ରହିବ ମେଣ୍ଟର ରୂପରେଖ, ଏବଂ ସେଥିରେ ସିଧାସଳଖ ଯେଉଁମାନେ ମୋଦି ବିରୋଧୀ ମେଣ୍ଟ ଅଛନ୍ତି ତାଙ୍କୁ ଗୋଟେ ଝଟକା ଲାଗିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ମୋଦି ବିରୋଧୀ ମେଣ୍ଟ ବର୍ତ୍ତମାନ ତିଆରି କରାଯିବାର ସମ୍ଭାବନା ଦେଖାଯାଉଛି, ତିଆରି କରାଯିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି, ତାର ପ୍ରାର୍ଥୀ କିଏ ହେବ ତାକୁ ନେଇକରି ବର୍ତ୍ତମାନ ଟଣାଓଟରା ଚାଲିଛି କି କାହାକୁ ପ୍ରାର୍ଥୀ କରାଯିବ, କେଉଁ ଦଳର ପ୍ରାର୍ଥୀ, କେଉଁ ଦଳର ସଦସ୍ୟଙ୍କୁ ପ୍ରାର୍ଥୀ କରାଯିବ, ତାକୁ ନେଇକରି ଗୋଟେ ଟଣାଓଟରା ଚାଲିଛି। କାରଣ ସବୁ କିଛି ନିର୍ଭର କରୁଛି ତା ଉପରେ କି କେଉଁ ଦଳର ପ୍ରାର୍ଥୀ ହେଉଛନ୍ତି। କାରଣ ଯେଉଁମାନେ ଏକାଠି ହୋଇଛନ୍ତି ମୋଦିଙ୍କ ବିରୋଧରେ ତାଙ୍କ ଭିତରେ ମଧ୍ୟ ଭେଦଭାବ ରହିଛି, ତାଙ୍କ ଭିତରେ ମଧ୍ୟ ଗୋଟେ ବିଦ୍ୱେଷ ରହିଛି। ତେଣୁ କେଉଁ ଦଳର ସଦସ୍ୟଙ୍କୁ ପ୍ରାର୍ଥୀ କରାଯିବ ତା ଉପରେ ସବୁ କିଛି ନିର୍ଭର କରୁଛି। ହୁଏତ ୟୁପିଏ କିମ୍ବା ମୋଦି ବିରୋଧୀ ମେଣ୍ଟ ଯଦି ତାର ପ୍ରାର୍ଥୀ ଘୋଷଣା କଲା ପରେ ତାଙ୍କ ମେଣ୍ଟରେ ଯେଉଁ ଦଳ ଅଛନ୍ତି ତା ଦେହରୁ ମଧ୍ୟ କିଛି ଓହରି ପାରନ୍ତି ଏବଂ ସେମାନେ ଆସିକରି ସିଧାସଳଖ ଏନଡିଏ ସହିତ ସାମିଲ ହୋଇପାରନ୍ତି। ତେଣୁ ଏମିତି ଗୋଟେ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ 2019 ନିର୍ବାଚନକୁ ପ୍ରଭାବିତ କରିବ, ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ଏବଂ ସେ କାହା ସମର୍ଥନରେ ଯାଉଛନ୍ତି ତାକୁ ନେଇକରି ଗୋଟେ ଆକଳନ କରାଯାଇପାରିବ।
ନିଶ୍ଚିତ ଭାବରେ ଭବାନୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୋର୍ଟରେ ବଲ୍ ରହିଛି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ମଧ୍ୟ ଅପେକ୍ଷା କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଦଳ ସ୍ପଷ୍ଟ କରିବ ପ୍ରକୃତରେ କାହାକୁ ସେମାନେ ସମର୍ଥନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଯାହା ମଧ୍ୟ ବିଜେଡି ରଖୁଥିଲେ ମୁଖପାତ୍ର ସସ୍ମିତ ପାତ୍ର ଯେ ଆସନ୍ତାକାଲି ମଧ୍ୟ ସ୍ପଷ୍ଟ ହେଇଯିବ ପ୍ରକୃତରେ ଦଳ ପକ୍ଷରୁ କାହାକୁ ସମର୍ଥନ ଦିଆଯାଉଛି। ଅନ୍ୟପଟେ ମଧ୍ୟ ସସ୍ମିତ ପାତ୍ର ଯାହା ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି, ଯେତେବେଳେ ରାଷ୍ଟ୍ରପତି ଯେତେବେଳେ ପିଏମ୍ ସାଙ୍ଗମା କଥା ଆସିଥିଲା ସେତେବେଳେ ମଧ୍ୟ ଜେଡିୟୁ ମଧ୍ୟ ସମର୍ଥନ କରିନଥିଲା ସାଙ୍ଗମାକୁ ଏବଂ ଅପରପକ୍ଷରେ ଅନ୍ୟପଟେ ଯେଭଳି ଭାବରେ ନବୀନ ପଟ୍ଟନାୟକ ବାରମ୍ବାର କଲ୍ ଆସୁଛି, ଜାତୀୟ ସ୍ତରର ନେତାମାନେ ଯେଭଳି ଭାବରେ କୁହାଯାଉଛି, ଗୃହମନ୍ତ୍ରୀ ଯେଭଳି ଭାବରେ ରାଜନାଥ ସିଂ, ତା ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଫୋନ୍ କଲ୍ ଆସିଛି ଏବଂ ସମର୍ଥନ ପାଇଁ ମଧ୍ୟ କୁହାଯାଉଛି। ଯେଭଳି ଅନ୍ୟପଟେ ଦେଖିବା ଯେ ଏନ୍ସିପିର ନେତା ମଧ୍ୟ ଶରଦ ପାୱାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯୋଗାଯୋଗ କରିଛନ୍ତି ଏବଂ ଯିଏ ଅଛନ୍ତି ତାଙ୍କର ପ୍ରାର୍ଥୀ ଏନ୍ସିପିର ଯିଏ ଅଛନ୍ତି ବନ୍ଦନା ଚୌହାନଙ୍କୁ ମଧ୍ୟ ସମର୍ଥନ କରିବା ପାଇଁ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି ଏବଂ ଆସନ୍ତାକାଲି ଏ ଦିଗରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ ନା ପ୍ରକୃତରେ ସମଦୂରତା ଯେଉଁ ଥିଓରି କଥା ଆପଣାଉଥିଲା ତା ପ୍ରକୃତରେ କେତେ ଦୂର ଯଥାର୍ଥ। କିନ୍ତୁ ଏହା 2019 ନିର୍ବାଚନରେ କ'ଣ ବାର୍ତ୍ତା ଦେଉଛି ନବୀନ ପଟ୍ଟନାୟକ ନିଷ୍ପତ୍ତି ତା ଉପରେ ମଧ୍ୟ ସବୁ ରାଜନୈତିକ ଦଳର ନଜର ମଧ୍ୟ ରହିଛି।